47.66 ଲକ୍ଷ କୋଟିର ଅନ୍ତରୀଣ ବଜେଟ୍। ଅର୍ଥମନ୍ତ୍ରୀ ଭାବେ ଷଷ୍ଠ ବଜେଟ୍ରେ ନିର୍ମଳା ସୀତାରମଣଙ୍କ ବିକାଶ ଫୋକସ୍। ଅଭିବୃଦ୍ଧି ହାର 5.8 ଆକଳନ। ବିତ୍ତୀୟ ନିଅଣ୍ଟ 4.5 ପ୍ରତିଶତକୁ ହ୍ରାସ ଲକ୍ଷ୍ୟ।
ବଜେଟ୍ରେ ଗରିବ, ମହିଳା, ମଧ୍ୟବିତ୍ତ ଓ ଅନ୍ନଦାତାଙ୍କୁ ଗୁରୁତ୍ୱ। 5 ବର୍ଷରେ ମିଳିବ ଆଉ 3 କୋଟି ପକ୍କା ଘର। ଅନ୍ନଦାତା ଯୋଜନାରେ ଉପକୃତ ହେବେ 11.8 କୋଟି ଚାଷୀ।
ଟ୍ୟାକ୍ସ ସ୍ଲାବ ଅପରିବର୍ତ୍ତିତ, କହିଲେ ଅର୍ଥମନ୍ତ୍ରୀ। 10 ବର୍ଷରେ ତିନିଗୁଣା ଅଧିକ କର ଆଦାୟ। ଦେଶରେ ଦରଦାମ ନିୟନ୍ତ୍ରିତ। ଭିତ୍ତିଭୂମି ବିକାଶକୁ ଗୁରୁତ୍ୱ। 2047 ସୁଦ୍ଧା ବିକଶିତ ଭାରତ।
ସୁପ୍ରିମକୋର୍ଟରେ ହେମନ୍ତ ସୋରେନଙ୍କ ମାମଲା ଆସନ୍ତାକାଲି ଶୁଣାଣି। କପିଲ ସିବଲ କହିଲେ, ନିର୍ବାଚନ ପୂର୍ବରୁ ବନ୍ଧା ହେବେ ସମସ୍ତ ବିରୋଧୀ। ସେପଟେ ଏଯାଏଁ ଜେଏମ୍କୁ ମିଳିନି ସରକାର ଗଠନ ଅନୁମତି।
31 ବର୍ଷ ପରେ ଜ୍ଞାନବ୍ୟାପୀରେ ଜଳିଲା ଦୀପ। ବୁଧବାର ବିଳମ୍ବିତ ରାତିରେ ବ୍ୟାସ ତାହାଖାନାରେ ପୂଜାର୍ଚ୍ଚନା। ଏପଟେ ସୁପ୍ରିମକୋର୍ଟରେ ମୁସଲିମ ପକ୍ଷଙ୍କ ତ୍ୱରିତ ଶୁଣାଣି ଅନୁରୋଧ ରହିଲାନି।
ଆମେରିକା ଇରାନ ମଧ୍ୟରେ ବଢୁଛି ତିକ୍ତତା। ସୁପର ପାୱାରକୁ ତେହେରାନର ଚେତାବନୀ, କହିଲା ଆମେ ଯୁଦ୍ଧକୁ ଡରୁନାହୁଁ। ସେପଟେ ଇସ୍ରାଏଲ ଆକ୍ରମଣରେ 24 ଘଣ୍ଟାରେ 150 ନିହତ।